ସବୁ ଆର୍ଟିଷ୍ଟମାନେ ଯାଇଥିଲେ, ଏକାଠି ହେଇଥିଲେ, ପ୍ରବାସୀ ଓଡ଼ିଆମାନେ ବି ଭର୍ତ୍ତି ହେଇଥିଲେ ଏବଂ ଏଇଟା ଗୌରବର କଥା। ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏଇଟା ବି ରହିବ ବହୁତ ଭଲ ଭାବରେ। କଥା ହେଉଛି, ଏଇଟା ଗୋଟେ ପ୍ରବାସୀ ଓଡ଼ିଆ ଲୋକମାନେ ଯେଉଁମାନେ ଭେଟି ପାରୁନାହାନ୍ତି ଆର୍ଟିଷ୍ଟମାନଙ୍କୁ, ଆଉ ତାଙ୍କୁ ଖୁସି କରିବା ପାଇଁକି ଏବଂ ତା ସାଙ୍ଗରେ ଏଇଟା ଗୋଟେ ନୂଆ ଭାବରେ ଗୋଟେ ଇତିହାସ ସୃଷ୍ଟି କରିବା, ଦୁଇଟା ଜାଗା କଥା ଏକାଠି ହେଇଗଲା। ତେଣୁ ସେଥିପାଇଁ ଆମେ ସବୁ ଯାଇଥିଲୁ ଆଉ ସମସ୍ତେ ସହଯୋଗ କରିଥିଲେ। ଓଡ଼ିଆମାନେ ପାଗଳ ଥିଲେ ଆମମାନଙ୍କୁ ଦେଖିବା ପାଇଁକି, ଆମେ ତାଙ୍କ ପାଗଳାମି ଦୂର କରିଦେଇଛୁ। କିଛି ନୂଆ ହେବା ଦରକାର ଏବଂ ସେ ଯିଏ ନୂଆ କରୁଛି ସେ ବହୁତ ନିଜେ ଖର୍ଚ୍ଚ କରିକିରି କରୁଛି, ତାର ଇଚ୍ଛା ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇକିରି ସେ କରୁଛି, ତେଣୁ ତାକୁ ଉତ୍ସାହିତ କରିବା ଦରକାର।
ସଙ୍ଗୀତର ଚାହିଦା ଅଛି, ସିନେମାର ବି ଚାହିଦା ଅଛି। କାରଣ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ଇତିହାସରେ ଗୋଟେ ପ୍ରଥମ ଘଟଣା ଯେ କି ଓଡ଼ିଆ ଫିଲ୍ମ ଆୱାର୍ଡ଼ ଦୁବାଇରେ ହେଲା ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ବାହାରେ ନୁହେଁ, ଆମ ଦେଶ ଇଣ୍ଡିଆ ବାହାରେ ହେଲା। ଏବଂ ଧନ୍ୟବାଦ ତ ଦେବି ନିଶ୍ଚିତ ଆର୍ ଆର୍ ଇଭେଣ୍ଟସକୁ, ରମେଶ ବାରିକକୁ, ଯେ ଏତେ ବଡ଼ ଦୁଃସାହସ କରିକିରି ଯାହା ହଉ ବହୁତ ସଫଳତାର ସହିତ ସେଠି ହେଇପାରିଛି, ଫଙ୍କସନ୍ ହେଲା ଏବଂ ବହୁତ ସମସ୍ତ ଆରାମସେ ଖୁସିରେ ଯାଇକି ଖୁସିରେ ସେଠି ଫଙ୍କସନ୍ କରିକିରି ଏବଂ ସକ୍ସେସଫୁଲି ପୁଣି ଆସିକିରି ଆଜି ଆମେ ପହଞ୍ଚିଲୁ। ଏବଂ ଏତିକି କହିବି, ଜଗନ୍ନାଥଙ୍କ କୃପା ପାଇଁ ଏଇଟା ସମ୍ଭବ ହେଇପାରିଛି।
ଚମତ୍କାର ଥିଲା ଏବଂ ଆମେ ଯାହା ଆଶା କରୁଥିଲୁ ତାଠାରୁ ଅଧିକା ହେଲା। ବଢ଼ିଆ ପବ୍ଲିକ୍ ସପୋର୍ଟ ଥିଲା, ଓଡ଼ିଆ ସୋସାଇଟିର ପ୍ରାୟ ସମସ୍ତଙ୍କ ତରଫରୁ ସହଯୋଗ ଏବଂ ଏତେ ଜଣ କଳାକାର, ଟେକ୍ନିସିଆନ୍ ଆମେ ସମସ୍ତେ ଯାଇଥିଲେ। ସମସ୍ତଙ୍କୁ ମାନେ ଉଚିତ ଭାବରେ ମାନେ ଯେମିତି ତାଙ୍କର ରହିବା, ଖାଇବା, ଯିବା ଆସିବାର କୌଣସି ପ୍ରକାର ଅବ୍ୟବସ୍ଥା କରାଯାଇନି। ଗୋଟେ ଦିନ ଇଭେଣ୍ଟ ହେଲା, ଚମତ୍କାର ହେଲା ଏବଂ ତା ପରଦିନ ଆମେ ସବୁ ବୁଲାବୁଲି କଲୁ। ସେଥିପାଇଁ ବି ତାଙ୍କର ପ୍ରପର୍ ପ୍ଲାନ୍ କରିଥିଲେ। ଆଉ ପ୍ରଥମ ଥର ଯାହା ହେବା କଥା ତାଠାରୁ ବହୁତ ଭଲ ହେଇଛି ଏବଂ ସମସ୍ତେ ଆମେ ଖୁସି, ଦୁବାଇ ବି ଖୁସି ଏବଂ ଆମେ ଏଇଥିପାଇଁ ଖୁସି ଯେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମାର ସେରିମନି ଗୋଟେ ବାହାର ଦେଶରେ ହେଲା। ମୁଁ ଆଗରୁ ଯାଇଛି, ବହୁତ ଥର ଯାଇଛି, ସେଇଟା ଏଇଟା ମୋର 12 ଟାଇମ୍ ଦୁବାଇ ଯିବା। ତ ଏଇଠି ଏଇ ଯେଉଁ ଗ୍ରୁପ୍ରେ ଯିବାଟାର କଥା ଅଲଗା ଏବଂ ଏଇଠି ଗୋଟେ ଆମ ସିନେମାର କଥା ଥିଲା, ସେତେବେଳେ ଗୋଟେ ଇଣ୍ଡିଭିଜୁଆଲ୍ ପ୍ରୋଗ୍ରାମର କଥା ଥାଏ। ଏଠି ଆମେ ଆକ୍ଚୁଆଲି ଗୋଟେ ବହୁତ ଭଲ ଗୋଟେ ନୂଆ ବର୍ଷର ଗୋଟେ ଭଲ ଅଫର୍ ବୋଲି ବି ଜାଣିଥାନ୍ତୁ ଆମ ସମସ୍ତଙ୍କ ପାଇଁ। ବୁଲାବୁଲି ହେଲା, ୱିଥ୍ ସିନେମାର କଥା ହେଲା, ବାହାର ଲୋକଙ୍କ ସହିତ, ଆମ ଓଡ଼ିଆ ଲୋକଙ୍କ ସହିତ ଭଲ। ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବରେ ଆସିଯିବ, ସେ ଆପଣ ବଖଣା ବଖଣି ହେବେନି, ମୁଁ କାହିଁ କହିବି ଏଇଠି ବସି। ଯେଉଁ ଜାଗାରେ ତାଳି, ଯେଉଁ ଜାଗାରେ ହସ, ଯେଉଁ ଜାଗାରେ ଉଚିତ ସମ୍ମାନର କଥା, ପ୍ରଶାନ୍ତ ନନ୍ଦ ସାର୍ଙ୍କୁ ଦିଆଗଲା ଲାଇଫ୍ ଟାଇମ୍ ସମ୍ମାନ। ତ ସେତେବେଳେ ହଲ୍ ଯାକ ଲୋକ ସମସ୍ତେ ଠିଆ ହେଇଥିଲେ ଏବଂ ଭାଇନା ଗୋଟେ ବଢ଼ିଆ କଥା କହିଲେ ଯେ 87 ଇୟର୍ସ ହେଇଗଲା ଓଡ଼ିଆ ସିନେମାକୁ ଏବଂ ଭାଇନାଙ୍କର ୟା ଭିତରେ ଏଣ୍ଟ୍ରି ହେଉଛି 77 ଇୟର୍ସ, ତାମାନେ ଓଡ଼ିଆ ସିନେମାକୁ 10 ବର୍ଷ ହେଲା ପରେ ଭାଇନା ଆମର ଆସିଥିଲେ। ସେଇ କଥାଟି ମୁଁ ସେଇଠି ପ୍ରଥମ ଥର ପାଇଁ ଜାଣିଲି ଏବଂ ସବୁ କଥା ଭଲ ଥିଲା।
ଡେଫିନେଟଲି ବହୁତ ହି ଭଲ ରହିଥିଲା। ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଆୱାର୍ଡ଼ସ୍, ଓଲିଉଡ଼ ଆୱାର୍ଡ଼ସ୍ ହେଉଥିଲା ଗୋଟେ ବିଦେଶ ମାଟିରେ, ତ ବହୁତ ବଢ଼ିଆ ଲାଗିଲା ସେଠିକାର ଲୋକଙ୍କର ଭଲ ପାଇବା। ଆଉ ତା ଉପରେ ଯେତେବେଳେ ମୁଁ Performer of the Year award ପାଇଲି, ଜିତିଲି, ତ ଆହୁରି ସେଇଟା ମାନେ ଆଇସିଂ ଅନ୍ the cake ହେଇଗଲା। ଜଣା ନଥିଲା ବିଲକୁଲ ବି, ଅନଏକ୍ସପେକ୍ଟେଡ଼ ଥିଲା, ତ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଥିଲା। ଆମର ତ ସେଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଥିଲା, ଆମେ ସେଠି ବି ଖାଇଛୁ। ବାହାର ବି ମାନେ ଦୁବାଇର ବି ଅଲଗା ତାଙ୍କର ଖାଇବା ଆମେ କୁଇଜିନ୍ସ ଟ୍ରାଏ କଲୁ, ବହୁତ ଜାଗା ବୁଲିଲୁ ବି। ବହୁତ ବଢ଼ିଆ ଥିଲା ଏନଭାୟରନମେଣ୍ଟ। ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ, ଇଣ୍ଡଷ୍ଟ୍ରି ଏତେ ଜଣ ଆର୍ଟିଷ୍ଟ ମିଶିକି ଯାଇଥିଲୁ, ତ ଗୋଟେ ପିକନିକ୍ ଭଳିଆ ମାହୋଲ ଥିଲା। ତ ପ୍ରାୟ ଆପଣ ମୁଁ ଆଖି ଦେଖି ଜାଣିପାରୁଥିବେ, ଆମେ 2 ଦିନ ରାତି ହେଲା ଶୋଇ ହିଁ ନାହୁଁ କେହି, ସବୁ ଖାଲି ବୁଲାବୁଲି ମଜା ହିଁ ଚାଲିଛି ସେତେବେଳଠୁ। ବହୁତ ଖୁସି ଲାଗୁଛି। ମୋର ଫିଲ୍ମଟି ରିଲିଜ୍ ହେଲା ଡିଅର୍ ପୁରୁଷ, ଏବେ ଆୱାର୍ଡ଼ଟେ ପାଇଲି, ଏବେ ଆଉ ଦୁଇଟା ଫିଲ୍ମ ରିଲିଜ୍ ହେବାର ଅଛି ଖୁବ୍ ଶୀଘ୍ର। ତ ଡେଫିନେଟଲି ଭାବୁଛି 2024 ମୋ ପାଇଁ ବହୁତ ଭଲ ବର୍ଷ ରହିବ ଆଉ ନୂଆ ବି କିଛି ଷ୍ଟାର୍ଟ ହେବାକୁ ଯାଉଛି। ତ ଆଶା କରୁଛି 2024 ମୋ ପାଇଁ ବି ଭଲ ରହୁ ଆଉ ସମସ୍ତଙ୍କ ପାଇଁ ବି ଭଲ ରହୁ, ସମସ୍ତେ ଭଲରେ ଥାଆନ୍ତୁ ଆଉ ମାନେ ସୁସ୍ଥ ଥାଆନ୍ତୁ ସମସ୍ତେ।
ବହୁତ ତ ଖୁସି ହେଇଥିଲୁ ଗଲାବେଳେ, ଯେତିକି ଏକ୍ସାଇଟେଡ଼ ହେଇକି ଯାଇଥିଲୁ ସତରେ ସେୟା ବି ଲାଗିଲା, କାହିଁକିନା ଆମ ସେଠିକା ଯେଉଁ ଓଡ଼ିଆ ସମାଜ ଆମକୁ ଏତେ ସୁନ୍ଦର welcome and Ramesh ଏତେ ସୁନ୍ଦର ମ୍ୟାନେଜମେଣ୍ଟ କରିଥିଲେ। ଯାଇକି ପହଞ୍ଚିକି ବୋବାଲ, ଆମେ ଯେହେତୁ ଦଳ ଯାଇଥିଲୁ, ମାନେ ଫଙ୍କସନ୍ କରିବା ତ ସେଇଟା ଗୋଟେ ଆମର ଗୋଟେ ରେସ୍ପନ୍ସିବଲ୍ ଥିଲା। ତାପରେ ଏତେ ଏନ୍ଜୟ କରିଛୁ, ମାନେ ଆମେ ସବୁ ଆର୍ଟିଷ୍ଟ ମାନେ ଯାଇକି ଏକାଠି ରହି ଖାଇ ପିଇ ଯେଉଁ time table routine and function start ହେଲା, ସମସ୍ତେ ରିହର୍ସାଲ୍ କଲୁ, ତାପରେ ପ୍ରୋଗ୍ରାମ୍ ହେଲା, ରାତି ଲେଟ୍ ହେଲା, ଆମେ ବୋଧେ 3 ଦିନ ଯାକ ରାତି ଶୋଇନୁ। ଫଙ୍କସନ୍ ସରିଲା ପରେ ସବୁ ମାନେ ଏକାଠି ହେଉଥିଲୁ, ଆଦର ମାର୍କେଟିଂ କରୁଥିଲୁ, ନହେଲେ ରୁମ୍ରେ ବୋବାଲ କରୁଥିଲୁ ଆଣ୍ଡ ମଜା ବି କରୁଥିଲୁ। ସେ ଅନୁସାରେ ବହୁତ ବଢ଼ିଆ ରହିବା, ପିଇବା, ଖାଇବା, ଏଭ୍ରିଥିଙ୍ଗ। ଆଉ ପ୍ରୋଗ୍ରାମ୍ ବହୁତ ସୁନ୍ଦର ହେଲା। ଆଉ ସେଠିକା ଯେଉଁ ଦୁବାଇର ଯେଉଁ ଆମ ଓଡ଼ିଆ କଳାକାରମାନେ ବହୁତ ଖୁସି ହେଲେ ଆଣ୍ଡ ବହୁତ ସମ୍ମାନ ଆମକୁ ଦେଲେ ଆଉ ଖୁସିରେ ଫେରିଲୁ ଏବେ ଆମ ଓଡ଼ିଶାକୁ। ଯାହାହେଲେ ଓଡ଼ିଶା ମାଟି ଆମ ଓଡ଼ିଆ, କିନ୍ତୁ ଓଡ଼ିଆ ଏତେ ସୁନ୍ଦର କାମ କରିପାରିଲା, ଏତେ ସୁନ୍ଦର କରିପାରିଲା, ବହୁତ ଖୁସି ଲାଗିଲା।